ଆଜି ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ତ ସେଇ ଉପଲକ୍ଷେ ଆମେ ପଳେଇ ଆସିଥିଲୁ ଜଗତସିଂହପୁରର ପ୍ରସିଦ୍ଧ, ଆମ ଏରିଆର ବହୁତ ଫେମସ୍ ବାବା ଗୋରେଖନାଥ ମନ୍ଦିରକୁ ପଳେଇ ଆସିଥିଲୁ। ଏଠି ଆସିଲେ ବହୁତ ଶାନ୍ତି ଲାଗେ। ତ ଆମେ ତିନି ଭାଇ ପ୍ରାୟ 2.5 ବର୍ଷ ପରେ ସାଙ୍ଗ ହୋଇ ଆସିଥିଲୁ। ତ ଦର୍ଶକଙ୍କ ଭିଡ଼ ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ପ୍ରବଳ। ଆଜି ଜାଗର ପାଇଁ ବହୁତ ଭିଡ଼ ଥିଲା। ମାହୋଲ ଦେଖିପାରୁଥିବେ ମନ୍ଦିରର, ତ ସବୁଆଡ଼େ ପୁରା ଭକ୍ତ ରୁଣ୍ଡ ହୋଇଯାଇଥିଲେ। ତ ଏଠି ଗୋଟେ ଆନାଉନ୍ସମେଣ୍ଟ ହେଉଥିଲା ଯେ ବାହାରୁ ଭୋଗ କିଣିଲେ ଆପଣମାନଙ୍କୁ ପନିସମେଣ୍ଟ ଦିଆଯିବ। ତ ତେଣୁ ଆମେ ବାହାରୁ ଭୋଗ କିଣିନଥିଲୁ, ଭିତରେ ଯାଇ ଭୋଗ କିଣିବା ପାଇଁ ମନସ୍ଥ କରିଥିଲୁ। ଦେଖିପାରୁଥିବେ, ଏଇଟା ମନ୍ଦିର ଫ୍ରଣ୍ଟ ଗେଟ୍ ଏଇଟା, ଯେଉଁଟାକି ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି ଠାକୁରଙ୍କର।
ଭୋଗ କେତେ କଣ ରେଟ୍, କେତେ କଣ ଅଛି?
50 ଟଙ୍କାର ଭୋଗ ଆମେ କରିଥିଲୁ, ପର ହେଡ଼୍ ଟୋଟାଲ୍ 150 ଟଙ୍କାର ଭୋଗ।
50 ଟଙ୍କା କଣ କେତେ ପିସ୍?
କିଣିଲି ଆଉ ଦୁଇଟା ଦୀପ ଆଣିଥିଲୁ ଆଉ ଗୋଟେ ଶଙ୍ଖା ତିନିଟା ବାନ୍ଧିବା ପାଇଁ, ମନସ୍କାମନା ପୂର୍ଣ୍ଣ ହେବ ଯେଉଁଟା କୁହାଯାଏ, ସେଥିପାଇଁ ଶଙ୍ଖା ବାନ୍ଧିଥିଲୁ।
100 ଟଙ୍କା କଣ କେତେ ପିସ୍? ହଁ।
ଆପଣମାନେ ଦେଖିପାରୁଥିବେ।
ଶଙ୍ଖା ଚାରିଟା ଖାଲି ପୁରା ଡୋରି ବାନ୍ଧିବେ ଗଛରେ।
ତ ଭୋଗ ବର୍ତ୍ତମାନ ଦେଉଛନ୍ତି, ବେଲପତ୍ର ତା ସହିତ ଅଛି। ତ ଏଇଟା ଗାଡ଼ି ଷ୍ଟାଣ୍ଡ, ଆମେ ଗାଡ଼ି ଷ୍ଟାଣ୍ଡ ରଖିବାକୁ ଆସିଛୁ, ଗଭର୍ଣ୍ଣମେଣ୍ଟ ଗାଡ଼ି ଷ୍ଟାଣ୍ଡ ଏଇଟା। ତାପରେ ବର୍ତ୍ତମାନ ଦେଖିପାରୁଥିବେ ନନା ଏଠି ଠାକୁର ଅଛନ୍ତି, ପ୍ରଭୁ ଗୋରେଖନାଥ ଏଠି ଅଛନ୍ତି। ନନାକୁ ମୁଁ ଦେଇଦେଇଥିଲି ଅଲରେଡ଼ି। ନନା ସଂକ୍ରାନ୍ତି ପାଇଁ, ଜାଗର ପାଇଁ ବହୁତ ଭିଡ଼ ହେଇଥିବାରୁ ନନା 50 ଟଙ୍କା ଡିମାଣ୍ଡ କରିଥିଲେ। ତ ତାଙ୍କ ହୁଣ୍ଡି ଅନୁସାରେ 50 ଟଙ୍କା ଦେଇଦେଇଥିଲି। ତ ଏଇଟା ହେଲା ଇଣ୍ଟେରିୟର ଭ୍ୟୁଟା ମନ୍ଦିରର। ଆପଣମାନେ ଦେଖିପାରୁଥିବେ। ଏଠି ସିକୁ କହିକି ଯାଇଥିଲେ ଫଟୋ ଉଠେଇବା, କିନ୍ତୁ ନନାକୁ ରିକ୍ୱେଷ୍ଟ କରିବା ଦ୍ୱାରା ନନା ବ୍ଲଗ୍ ପାଇଁ ରାଜି ହେଇଥିଲେ। ହେଲା ବାହାର ସାଇଡ଼୍ଟା, ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼ ଭକ୍ତମାନଙ୍କର। ଯେହେତୁ ଜାଗର ମହାଶିବରାତ୍ରି, ତେଣୁ ପ୍ରବଳ ଭିଡ଼ ସେଠି। ଏଠି ମଧ୍ୟ ଭୋଜନ ଭକ୍ତମାନଙ୍କର ପ୍ରସାଦ ସେବନ ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା।
ପ୍ରବଳ ଭିଡ଼।
ସାଇଡ଼୍ରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପ୍ରୋକ୍ସିମେଟଲି 5000ରୁ ଅଧିକ ଲୋକ ହେବେ ଏଠି, ତାଠାରୁ କମ୍ ହେବେନି। ତ ଲାଇନ୍ ଲଗାଇବା ପାଇଁ ପଡ଼ୁଥିଲା ଭୋଗ କରିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଶଙ୍ଖା ବାନ୍ଧୁଥିଲି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ପ୍ରବଳ ଶଙ୍ଖା ପୁରା, ଆଉ ଜାଗା ନାହିଁ ବାନ୍ଧିବା ପାଇଁ, ପୁରା ଭରିଗଲାଣି। ତ ସେପଟ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଗଛ ଅଛି, ସେଠି ମଧ୍ୟ ବନ୍ଧାଯାଏ। ଆମେ ଫ୍ରଣ୍ଟରେ ବାନ୍ଧିଥିଲୁ ଠାକୁରଙ୍କ ସାମ୍ନାରେ। ଏଠି ଦେଖିପାରୁଥିବେ, ଏଇଟା ପୁରା ଫ୍ରଣ୍ଟ। ତ ଭିଡ଼ କେଉଁ ରେଟ୍ରେ ଆପଣ ଦେଖିପାରୁଥିବେ, ଅନ୍ଦାଜା ଲଗେଇ ପାରୁଥିବେ, ପ୍ରବଳ ଭିଡ଼। ତାପରେ ମୋ ଭାଇ ବର୍ତ୍ତମାନ ବାନ୍ଧୁଛି, ଆଉ ଗୋଟେ ଭାଇ ବି ବାନ୍ଧିବ। ତାପରେ ଆମେ ଦୀପ ଜଳେଇବୁ। ଦୀପ ଜଳିଲା ପରେ ଆମେ ଯିବୁ। ଦେଖିପାରୁଥିବେ, ଏଇଟା ହେଲା ସାଇଡ଼୍ ଭ୍ୟୁ। ସମସ୍ତେ ପୁରା ଶଙ୍ଖା ଦୀପ ଜଳାଉଛନ୍ତି ଆଜି ଜାଗର ଉପଲକ୍ଷେ। ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏଇ ଚିନ୍ତାଧାରା ନେଇକି ସମସ୍ତେ ଆସିଛନ୍ତି। ତ ଦେଖିପାରୁଥିବେ, ସିକୁ ବର୍ତ୍ତମାନ ବାନ୍ଧୁଛି ଶଙ୍ଖା, ବର୍ତ୍ତମାନ ବନ୍ଧା ହେଉଛି। ଆଜି ଜାଗର ଉପଲକ୍ଷେ ସମସ୍ତଙ୍କୁ ଠାକୁର, ଏଠି ଦୀପ ଦେଖିପାରୁଥିବେ, କେଉଁ ରେଟ୍ରେ ଦୀପ ଜଳା ହେଉଛି ଆପଣ ଦେଖିପାରୁଥିବେ। ବହୁତ ମନଲୋଭା ମାନେ ଭ୍ୟୁ ଠାକୁରଙ୍କର ଦେଖିପାରୁଥିବେ। ତ ମୁଁ ଜାଗର ଉପଲକ୍ଷେ ଏତିକି ଠାକୁରଙ୍କୁ ମାଗିବି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ତ ଦେଖିପାରୁଥିବେ, ଆଉ ଜାଗା ବି ନାହିଁ କି ଭିଡ଼ିଓ ବି କରିବା ପାଇଁ। ଯୁଆଡ଼େ ଦେଖିଲା ବେଳକୁ ଖାଲି ମୁଣ୍ଡ, ଲୋକ ପୁରା ଭିଡ଼ ହେଇଗଲେଣି ପୁରା। ଏଇଟା ଦେଖିପାରୁଥିବେ ଅପର ଭ୍ୟୁ ଠାକୁରଙ୍କର। ତ ବର୍ତ୍ତମାନ ପ୍ରାୟ 3 ବର୍ଷ, ମାନେ 2.5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପରେ ଆମେ ତିନି ଜଣ ଏକାଠି ଆସିଥିଲୁ, କାହିଁକିନା ଭାଇ ମୋର ବମ୍ବେରେ ରହୁଛି, ସେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି, ତ ତାକୁ ଟାଇମ୍ ହେଉନି। ତ ଆମର ବି ବ୍ୟସ୍ତ ବିବ୍ରତ ଟାଇମ୍। ତ ବର୍ତ୍ତମାନ ମୁଁ ଦୀପ ଜଳାଉଥିଲି, ଦେଖିପାରୁଥିବେ ଆପଣମାନେ। ତ ଏଠି ବହୁତ ଲୋକ ଅଛନ୍ତି, ଦୀପ ଜାଳୁଛନ୍ତି ମୋ ସାଙ୍ଗରେ, ଦେଖିପାରୁଥିବେ। ତ ଦୀପ ବର୍ତ୍ତମାନ ରଖାହେଇଯାଇଛି। ବହୁତ ଲୋକ ତଳେ ବସିକି ଠାକୁରଙ୍କୁ ଧ୍ୟାନ କରୁଛନ୍ତି। ଏଠି ମୋ ଭାଇ ଜାଳୁଛି ଦୀପ, ଦି ଭାଇ ମୋର ଜାଳିଦେଲେ ଦୀପ। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ।